ଓଡ଼ିଶାର ଜନଜାତିଙ୍କ ପାଇଁ ବ୍ୟବସାୟିକ ସୁଯୋଗ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଦୁଇଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ ନୂଆ ପ୍ରକଳ୍ପ। ଏନେଇ ରାଜ୍ୟ ହସ୍ତତନ୍ତ ଏବଂ ବୟନଶିଳ୍ପ ବିଭାଗ ଏବଂ ଏସିଆନ୍ ହେରିଟେଜ୍ ଫାଉଣ୍ଡେସନ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ମୟୂରଭଞ୍ଜ ଏବଂ କୋରାପୁଟ ଜିଲ୍ଲାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ ରହିବ ପାରମ୍ପରିକ ଜ୍ଞାନକୌଶଳ ବିନିଯୋଗରେ ଜୀବିକା ନିର୍ବାହ ଏବଂ ବ୍ୟବସାୟ ବୃଦ୍ଧି। ଏଥିପାଇଁ ଆସନ୍ତା 4 ବର୍ଷରେ ଖର୍ଚ୍ଚ ହେବ ପ୍ରାୟ 2 କୋଟି 72 ଲକ୍ଷ ଟଙ୍କା। ଏହି ପ୍ରକଳ୍ପରେ 1600 କାରିଗରଙ୍କୁ ସାମିଲ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଦୁଇ ଜିଲ୍ଲାର ପ୍ରାଥମିକ ବୁଣାକାର, ହସ୍ତଶିଳ୍ପ ସମବାୟ ସମିତି, ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଏହି ପ୍ରକଳ୍ପରେ ସାମିଲ ହେବେ।
The project will be implemented in the districts of Mayurbhanj and Koraput. It will cover 1600 vulnerable tribal artisan families, of which 70% will be women, and seek to improve their skills, earning capacity and number of days of employment.
Odisha may be poor in the normal economic indices, but it is a forerunner. It's richer than many other states in this country in issues related to culture. उसको एक दायरे में कैसे इकट्ठे किया जाए जिससे कि एक cultural agenda of economic development मिले।